ଆକ୍ସନ ମୁଡ୍ରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସମୀର ଦାଶ ଆଜି ଅଚାନକ ବାଲିଅନ୍ତା ବ୍ଲକ ଏଜୁକେସନ ଅଫିସ ସହ ନୂଆପାଟଣା ୟୁପି ସ୍କୁଲ ଏବଂ ପ୍ରତାପ ଶାସନ ହାଇସ୍କୁଲ ଗସ୍ତ କରିଛନ୍ତି। ବାଲିଅନ୍ତା ବିଇଓ ଅଫିସରେ ଗଣଶିକ୍ଷା ମନ୍ତ୍ରୀ ଗଲାବେଳେ ଅଫିସରେ ଅନେକ କର୍ମଚାରୀ ଉପସ୍ଥିତ ନଥିଲେ। ଦିନ 10:30 ପରେ ବି ମାତ୍ର ଦୁଇ ଜଣଙ୍କୁ ଛାଡ଼ି କେହି ଆସିନଥିଲେ। ଏଥିରେ ସମୀର ଦାଶ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଏହାଛଡ଼ା ସ୍କୁଲ ପହଞ୍ଚି ମଧ୍ୟ ସେ ପିଲାଙ୍କର ହାଲଚାଲ ବୁଝିଥିଲେ। ବିଇଓ ଅଫିସରେ ଅନୁପସ୍ଥିତ ଥିବା କର୍ମଚାରୀଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବା ସହିତ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଆଉ ବଡ଼ ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କର ଏହି ଅଚାନକ ଗସ୍ତ ସ୍ଥିତିକୁ ସୁଧାରିବ କି ବା ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିବ କି?
ଆଜି ଯାଇଥିଲି ମୁଁ ବାଲିଅନ୍ତା ବିଓ ଅଫିସ୍ ଯାଇଥିଲି। ସେଠି ଗୋଟିଏ ପାଟଣା ସ୍କୁଲ ଅଛି ଯାଇଥିଲି, ଆମର ଶାସନ ସ୍କୁଲ ଗୋଟିଏ ଯାଇଥିଲି, ବନମାଳୀପୁର ହାଇସ୍କୁଲ ଯାଇଥିଲି, ନିଆଳିର ହାଇସ୍କୁଲ ଗୋଟିଏ ଯାଇଥିଲି, ବାକି କଟକ ସଦରର କେତୋଟି ସ୍କୁଲ ଯାଇଥିଲି। ଏପରି ଭାବରେ ଯାଇକିରି ଶିକ୍ଷକମାନଙ୍କ ସହିତ, ପିଲାମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ କରିକି ଆସିଛି।
ଓକେ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆମ ସହିତ ଉପସ୍ଥିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସମୀର ଦାଶ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାଶ, ପ୍ରକୃତରେ ଆପଣଙ୍କର ଅଚାନକ ଗସ୍ତ ଗୋଟିଏ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବ ବୋଲି କୁହାଯିବ କି, ନା ଏହା କେବଳ ଗୋଟିଏ ସ୍ଥିତିକୁ ଆପଣ ଅନୁଧ୍ୟାନ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନିଆଯିବ, ନା ଇଏ ଶିକ୍ଷକମାନଙ୍କ ମନରେ ଡର ତିଆରି କରିବ?
ନାଇଁ, କାହା ମନରେ ଡର ତିଆରି କରିବା ଏ ଗସ୍ତର ଉଦ୍ଦେଶ୍ୟ ନୁହଁ। ମୂଳ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଅଛି, 5T ମାଧ୍ୟମରେ ଆମେ ଯେଉଁ କଥା ଟିକେ କହୁଛେ, ବର୍ତ୍ତମାନ ଆମର ଯେଉଁ ବିଶେଷ ଭାବରେ ତାକୁ ଫୋକସ୍ କରିଛେ ଆମେ, ଟାଇମ୍ କି କଥାକୁ ଯେଉଁ ଫୋକସ୍ କରିଛେ, ଆମେ ଯେଉଁ ଟିମ୍ ୱାର୍କ କଥାକୁ ଫୋକସ୍ କରିଛେ ସରକାରର ପଞ୍ଚମ ପାଳିରେ, ଇଏ ହେଉଛି ସେଇଟା ହେଉଛି କଥା। ଆଜି ଏ ଶିକ୍ଷା ବ୍ୟବସ୍ଥା ଭିତରେ ଯେତେବେଳେ କେଉଁଠି ନା କେଉଁଠି ଆପଣମାନେ ଗଣମାଧ୍ୟମ, ସାଧାରଣ ମଣିଷଙ୍କ ମନଙ୍କ ଭିତରେ ଆମ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ କେଉଁଠି ନା କେଉଁଠି ଟିକେ କିନ୍ତୁ ଭାବ ରହୁଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ସରକାର ପ୍ରୟାସ କରୁଛନ୍ତି ଯେ ଆମର ଯେଉଁମାନେ ଅଛନ୍ତି, ବିଓ କୁହନ୍ତୁ, ଶିକ୍ଷକ କୁହନ୍ତୁ, କର୍ମଚାରୀ ବନ୍ଧୁମାନେ କୁହନ୍ତୁ, ଏ ସମସ୍ତଙ୍କୁ ନେଇକରି ଟିମ୍ ୱାର୍କ ମାଧ୍ୟମରେ କିପରି ଭାବରେ ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ, ଇଏ ହେଉଛି ପ୍ରାଥମିକ ସ୍ତର। ଗଣଶିକ୍ଷା ବିଭାଗ ହେଉଛି ଗୋଟେ ଛାତ୍ରର ପ୍ରାଥମିକ ସ୍ତରର ସହିତ ତାଙ୍କର ସମ୍ପର୍କ। ତେଣୁ ସେଇ ସ୍ତରରେ ପିଲାମାନଙ୍କୁ ଅଧିକ କିପରି ଭାବରେ ଫୋକସ୍ କରିପାରିବା, ପିଲାମାନଙ୍କୁ ଅଧିକ କିପରି ଭାବରେ ତିଆରି କରିପାରିବା, ଯାହା ଯାହା ସରକାରଙ୍କର ବ୍ୟବସ୍ଥା ଅଛି ତାକୁ କିପରି ଭାବରେ ଅଧିକ ଭାବରେ ଲୋକ ପିଲାମାନଙ୍କ ଭିତରେ ଆଦୃତ କରାଇ ପାରିବା, ଇଏ ହେଉଛି ତାର ମୂଳ ଉଦ୍ଦେଶ୍ୟ।
ବଡ଼ କଥା ହେଉଛି, ଯେଉଁ ସ୍କୁଲ ସବୁ ଆପଣ ଯାଇଥିଲେ ଇଏ ସବୁ ରାଜଧାନୀର ପାଖ ଅଞ୍ଚଳ। ବଡ଼ କଥା ଆସୁଛି, ଯେତେବେଳେ 10:30 ପରେ ମଧ୍ୟ ଏଠି ଶିକ୍ଷା ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନେ ଆସୁନାହାନ୍ତି, ତ ପ୍ରଶ୍ନ ଉଠିବ ଉପାନ୍ତ ଅଞ୍ଚଳରେ ମଧ୍ୟ ସେଇ ସମାନ କାର୍ଯ୍ୟ ଚାଲିଥିବ। ୟାକୁ ଅନୁଧ୍ୟାନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯିବ ବିଭାଗ ତରଫରୁ, ଯାହା ଉପରେ ନଜର ରଖାଯିବ ବା ନିଶ୍ଚିତ କରାଯିବ ଯେ ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲକୁ ଆସିବେ ଏବଂ ଶିକ୍ଷାଦାନରେ ନିଜକୁ ନିୟୋଜିତ କରିବେ?
ନିଶ୍ଚିତ ଭାବରେ। ନାଇଁ, ଆଜି ତ ମୁଁ 12ଟି ବିଓ, ଗୋଟିଏ ବିଓ ଅଫିସ ସହିତ 12ଟି 11ଟି ବିଦ୍ୟାଳୟକୁ ମୁଁ ଯାଇଛି ଏବଂ ନିଆଳି ବ୍ଲକର ଗୋଟିଏ ଆମର ପାଟଣା ଅଛି, ଆମର ସ୍କୁଲଟି ଅଛି, ଯେଉଁ ସ୍କୁଲଟି ହେଉଛି ଆମର ଭାପୁର ପ୍ରୋଜେକ୍ଟ ୟୁପି ସ୍କୁଲ ଯେଉଁ ଅଛି, ଯେଉଁ ପୁରା ବର୍ଡ଼ରରେ ଆମର ଘଟଣା ଉପାନ୍ତ ଅଞ୍ଚଳରେ ମଧ୍ୟ ଅଛି, ପୁରା ଗ୍ରାମାଞ୍ଚଳରେ, ସେଠିକି ମଧ୍ୟ ମୁଁ ପହଞ୍ଚିଥିଲି। କଥା ହେଉଛି, ଆପଣ ଯେଉଁ ଗୁଡ଼ିକ ଉପାନ୍ତ ଅଞ୍ଚଳ କଥା କହୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଡିଓ ବିଓ ମାନଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ଜିଲ୍ଲାର ଯେଉଁମାନେ ଡାଇରେକ୍ଟର ଲେଭେଲର, ସେକ୍ରେଟାରୀ ଲେଭେଲର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ସମ୍ପର୍କରେ ନିର୍ଦ୍ଦେଶ ଅଛନ୍ତି, ସମସ୍ତେ ଜିଲ୍ଲା ଗସ୍ତ କରିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଇନଷ୍ଟିଟ୍ୟୁସନ ମଧ୍ୟ ଗସ୍ତ କରିବେ, ଏ କଥାଟି ମଧ୍ୟ ନିର୍ଦ୍ଦେଶ ଅଛି। ଏବଂ ନିଶ୍ଚିତ ଭାବରେ ଏଇ ଗସ୍ତ ଫଳରେ ନିଶ୍ଚିତ ଭାବରେ ସେନ୍ସିଟାଇଜ ହେଉଛନ୍ତି ଶିକ୍ଷକମାନେ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ରହୁଛି, ଅଭିଭାବକମାନଙ୍କ ଭିତରେ ଆଗ୍ରହ ରହୁଛି ଏବଂ ଆମ ସମସ୍ତଙ୍କର ଯେଉଁମାନେ ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଅନେକ ବୁଦ୍ଧିଜୀବୀମାନଙ୍କର ମଧ୍ୟ ପରାମର୍ଶ ଆସିଲାଣି।
ଓକେ, ଆପଣଙ୍କ ପାଖକୁ ଫେରୁଛି, ମୋତେ ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ। ଶିକ୍ଷାବିତ୍ ଏସ୍ ଏନ୍ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କଠୁ ଗୋଟିଏ କମେଣ୍ଟ ନେବାକୁ ଚାହିଁବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ, ଯଦି ମନ୍ତ୍ରୀ ଅଚାନକ ସ୍କୁଲ ଗସ୍ତ କରନ୍ତି ବା ଗୋଟିଏ ବ୍ୟବସ୍ଥାର ଶୀର୍ଷ ସ୍ତରରେ ଥିବା ଅଧିକାରୀମାନେ ତା ଉପରେ ନଜର ରଖନ୍ତି, ଆମେ ଆଶା କରିପାରିବା କି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବ, ନା ଇଏ ଗୋଟିଏ ସାମୟିକ ଡର ତିଆରି କରିବ ଶିକ୍ଷାବିତ୍ ବା ଶିକ୍ଷକଙ୍କ ମନରେ, କିନ୍ତୁ ସ୍ଥିତି ଯାହାକୁ ସେୟା ହିଁ ହୋଇ ରହିବ? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ଓକେ, ଶ୍ରୀଯୁକ୍ତ ଏସ୍ ଏନ୍ ମିଶ୍ରଙ୍କ ପାଖକୁ ମୁଁ ଫେରୁଛି। ଶ୍ରୀଯୁକ୍ତ ସମୀର ଦାସ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ କିଛି। ମେ 30 ତାରିଖ ସେଇ ଦିନ ଥିଲା ଯେଉଁ ସମୟରେ ଦାୟିତ୍ୱ ଆପଣ ଗ୍ରହଣ କରିଥିଲେ, ଆଉ ଏହାରି ଭିତରେ ଅନେକ ସମୟ ମଧ୍ୟ ବିତିଲାଣି। ବିଭାଗକୁ ନେଇ ବା କୋଉଠି କିଏ ଅବହେଳା କରୁଛି ତାର ଗୋଟିଏ ମେକାନିଜିମ୍ ତିଆରି କରାଯାଉଛି କି, ବା ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଗୋଟିଏ ଟୋଲ୍ ଫ୍ରି ନମ୍ବର କିଛି ଜାରି କରାଯାଇ ପାରିବ କି ଯେ କେଉଁଠି ଶିକ୍ଷକମାନେ ଠିକ୍ ସମୟରେ ଆସୁନାହାନ୍ତି, ପାଠପଢ଼ା କାର୍ଯ୍ୟରେ ବ୍ୟାହତ ହେଉଛି, ସେ ବାବଦରେ ବିଭାଗ ନଜରକୁ ଆସିପାରିବ? ଏଭଳି କିଛି ପଦକ୍ଷେପ ନିଆଯାଇ ସିଧାସଳଖ ଲୋକମାନଙ୍କ ସହିତ ସମ୍ପର୍କରେ ରହିବାକୁ ବିଭାଗ ଚେଷ୍ଟା କରିବ କି?
ହଁ, ନାଇଁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ବିଭାଗ ତରଫରୁ ସେଇଥିପାଇଁ ଆମେ ସୋସିଆଲ ମିଡ଼ିଆରେ ଆମେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛୁ। ସୋସିଆଲ ମିଡ଼ିଆରେ ଅନେକ ସେମାନଙ୍କର ସମସ୍ୟା ମଧ୍ୟ ଉପସ୍ଥାପିତ କରୁଛନ୍ତି। ଆପଣଙ୍କର ଟ୍ୱିଟର ମାଧ୍ୟମରେ କୁହନ୍ତୁ, ଫେସବୁକ୍ ମାଧ୍ୟମରେ ମୋତେ କରୁଛନ୍ତି, ବିଭାଗକୁ କରୁଛନ୍ତି ଏବଂ ତାକୁ ମଧ୍ୟ ଆମେ ଆଡ୍ରେସ୍ କରୁଛୁ। ଏବଂ ଯେଉଁ ଟୋଲ୍ ଫ୍ରି ନମ୍ବର କଥାଟି ଆପଣ କହିଛନ୍ତି, ନିଶ୍ଚିତ ଭାବରେ ଏ କଥାଟି ଗୋଟିଏ କାର୍ଯ୍ୟକ୍ରମ ଭିତରେ ଥିଲା, ଏବେ ତାର ଟିକେ ଶିଥିଳତା ହେଇଛି। ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରସ୍ତାବ ଆପଣ ରଖୁଛନ୍ତି ଟୋଲ୍ ଫ୍ରି ନମ୍ବର କଥା, ନିଶ୍ଚିତ ଭାବରେ ବିଭାଗ ଏ ସମ୍ପର୍କରେ ବିଚାର କରିବ ଏବଂ କରିବାରେ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ କରିବା ଏବଂ ସାଧାରଣ ଲୋକଙ୍କୁ ଆମେ ଯଦି ପର୍ଯ୍ୟନ୍ତ ଇନଭଲ୍ଭ ନ କରିପାରିବା, ଯଦି ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କୁ ଯଦି ଆମେ ଇନଭଲ୍ଭ ନ କରିପାରିବା, ଏଡ଼େ ବଡ଼ ବ୍ୟବସ୍ଥା ଆପଣ ଜାଣିଛନ୍ତି, ପ୍ରାୟ 20,000ରୁ ପାଖାପାଖି ଘଟଣା ହେଉଛି ବିଦ୍ୟାଳୟ ଆମର ଅଛି। ତେଣୁ ଏ ସବୁ କଥାକୁ ଆପଣମାନଙ୍କୁ, ଆମକୁ ସମସ୍ତଙ୍କୁ ନେଇକରି ଯଦି ଆମେ ସଚେତନ ନ ହେଇପାରିବା, ତାହେଲେ ହବା କଷ୍ଟ ହେବ।
ସମୀର, ସେୟା ହିଁ ଆମେ ଆଶା କରୁଛୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି ସେମାନେ ଏଥିରେ ସାମିଲ ହୋଇ ଗୋଟିଏ ବ୍ୟବସ୍ଥାକୁ ସୁଧାରିବାର ନିହାତି ଆବଶ୍ୟକତା ମଧ୍ୟ ରହୁଛି।
ମୋର ବିଶ୍ୱାସ ଅଛି ଆମ ସମସ୍ତଙ୍କର ପ୍ରୟାସରେ
ଶ୍ରୀଯୁକ୍ତ ମିଶ୍ର, ଆପଣ ଯଦି ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ମନ୍ତ୍ରୀଙ୍କର ଏଇ ଗସ୍ତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହେବେ କି ନା ଆଉ କିଛି ନୂଆ ବ୍ୟବସ୍ଥା ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ? ଶ୍ରୀଯୁକ୍ତ ଏସ୍ ଏନ୍ ମିଶ୍ର, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ବିଦ୍ୟାଳୟକୁ ଅଚାନକ ଗସ୍ତ କରୁଛନ୍ତି ଏବଂ ସେଠି ଦେଖୁଛନ୍ତି ଶିକ୍ଷା ବ୍ୟବସ୍ଥାରେ ଯେଉଁମାନଙ୍କ ଉପରେ ଦାୟିତ୍ୱ ଅଛି ସେମାନେ ସ୍କୁଲକୁ ଠିକ ସମୟରେ ଆସିନାହାନ୍ତି, ସେମାନଙ୍କ ବାବଦରେ ପଦକ୍ଷେପ ଗ୍ରହଣ କରାଯାଉଛି, ସେମାନଙ୍କୁ ନୋଟିସ୍ ମଧ୍ୟ ଇସ୍ୟୁ କରାଯାଉଛି, ତ ଆମେ ଆଶା କରିବା କି ଶିକ୍ଷା ବ୍ୟବସ୍ଥାରେ ଇଏ ଗୋଟିଏ ପରିବର୍ତ୍ତନ ଆଣିପାରିବ ନା ଆମକୁ ଆହୁରି କିଛି ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବାକୁ ପଡ଼ିବ? କାରଣ ମନ୍ତ୍ରୀ ଏକା ସବୁ ବିଦ୍ୟାଳୟ ବୁଲିବା ସମ୍ଭବପର ନୁହେଁ। ତ ବ୍ୟବସ୍ଥା କ'ଣ ହେବା ଦରକାର ଯେଉଁଠି ଆମେ ଆଶା କରିବା ଯେତିକି ସମୟ ଶିକ୍ଷାଦାନ କରିବା ଦାୟିତ୍ୱ ସେମାନଙ୍କର, ସେଥିରୁ ସେମାନେ ନିବୃତ୍ତ ହେବେ ନାହିଁ?
ଦେଖନ୍ତୁ, ଏଇଟା ଫଣ୍ଡାମେଣ୍ଟାଲ ଚେଞ୍ଜ କେବେ ଆଣିବ ନାହିଁ, ଏଇଟା ଗୋଟେ ଟେମ୍ପୋରାରୀ ମେଜର। କିନ୍ତୁ ଆପଣ ଯଦି ଫଣ୍ଡାମେଣ୍ଟାଲ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି, ତାହେଲେ ଶିକ୍ଷକମାନେ ନିଶ୍ଚିତ ଭାବରେ ଆଉ ଟିକେ ରେସ୍ପନ୍ସିବଲ ହେବାକୁ ପଡିବ, ଆପଣଙ୍କର ଆକାଉଣ୍ଟେବିଲିଟି ମେକାନିଜିମ ଆଣିବାକୁ ପଡିବ। ଦେଖନ୍ତୁ, ଏବେ ଗୋଟେ ହାଇଦ୍ରାବାଦରେ ଗୋଟେ ପ୍ରାଇଭେଟ ସ୍କୁଲରେ ଟେଷ୍ଟ କରାଯାଇଥିଲା, ସେଠି ସବୁ ଟିଚର୍ସ ମାନେ ଠିକ ସମୟରେ ଆସୁଛନ୍ତି, ପାଠ ପଢଉଛନ୍ତି। ଆଉ ପ୍ରାଇଭେଟ ସ୍କୁଲରେ ଯୋଉ 30% ପିଲା ପଢୁଛନ୍ତି, ତାର ମୁଖ୍ୟ କାରଣ ହେଲା ଯେ ଶିକ୍ଷକମାନେ ସବୁବେଳେ ଆକାଉଣ୍ଟେବଲ ରହୁଛନ୍ତି ଆଉ ସେମାନେ ପାଠ ପଢଉଛନ୍ତି। ତେଣୁ ଆମର ଏଇ ଯୋଉ ସରକାରୀ ସଂସ୍ଥାରେ ମାଷ୍ଟରମାନେ ଭାବୁଛନ୍ତି ଯେ ତାଙ୍କର କୌଣସି ଡିସିପ୍ଲିନ ଆକ୍ସନ ତାଙ୍କ ନିଆଯାଇ ପାରିବନି, ଏଇଭଳିଆ ମଝିରେ ମଝିରେ ହବ, ତେଣୁ ଏହାର କିଛି ଏଇଟା ଗୋଟେ ଚେଞ୍ଜ ଆଣିବନି। ତେଣୁ ମୋର ଦୃଢ ବିଶ୍ୱାସ ଯେ ଯେପର୍ଯ୍ୟନ୍ତ ଏମାନଙ୍କୁ ଆପଣ ଆକାଉଣ୍ଟେବଲ କରୁନାହାନ୍ତି, ପବ୍ଲିକ ସ୍କୁଲ ଏଜୁକେସନକୁ ଆକାଉଣ୍ଟେବଲ ନ କରୁଛନ୍ତି, ଏଇଟା ହବନି। ଆପଣଙ୍କର ମନେ ଥିବ, 1998 ମସିହାରେ ଯେତେବେଳେ ଆପଣଙ୍କର ଅମର୍ତ୍ୟ ସେନ ନୋବେଲ ପ୍ରାଇଜ ପାଇଥିଲେ, ତେଣୁ ତାଙ୍କର ସେ ନୋବେଲ ପ୍ରାଇଜ ଟଙ୍କାରେ ସେ ଗୋଟେ ଷ୍ଟଡି କରିଥିଲେ ୱେଷ୍ଟ ବେଙ୍ଗଲ ସ୍କୁଲସରେ, ଆଉ ସେ ଦେଖିଥିଲେ ଯେ ପ୍ରାୟ 40% ସ୍କୁଲରେ ମାଷ୍ଟର ମାନେ ଜମା ଆସୁନାହାନ୍ତି ଆଉ ସେମାନଙ୍କର ଆକାଉଣ୍ଟେବିଲିଟି କିଛି ନାହିଁ। ତେଣୁ ଏଇଟା ନିଶ୍ଚିତ କଥା, ସରକାରୀ ସ୍କୁଲ ମାନଙ୍କରେ ମାନେ ଏଇଟା ଯୋଉ ମଝିରେ ମଝିରେ ଇନ୍ସପେକ୍ସନ କରୁଛନ୍ତି, ଏଇଟା ଦରକାର ନିହାତି, କିନ୍ତୁ ଏଇଟା କିଛି ଫଣ୍ଡାମେଣ୍ଟାଲ ଚେଞ୍ଜ ଆଣିବ ନାହିଁ। ଏଇଥିପାଇଁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆକାଉଣ୍ଟେବଲ କରିବାକୁ ପଡିବ, ଡିସିପ୍ଲିନ ଆକ୍ସନ ନେବାକୁ ପଡିବ। ଆଉ ସେମାନଙ୍କର ଏତେ ୟୁନିୟନ ଏତେ ଷ୍ଟ୍ରଙ୍ଗ ରହୁଛି ଯେ ସରକାର ଅନେକ ଥର ଭାବୁଛି ଯେ ତାଙ୍କ ବିରୁଦ୍ଧରେ କିଛି କାମ କରିବା ବି, ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ନବାଟା ତାଙ୍କ ପାଇଁ ବହୁତ ହାନିକାରକ ହବ। ଏଇଟା ନିଶ୍ଚିତ ଭାବରେ କଥା।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଲାଷ୍ଟ କମେଣ୍ଟ ଏ ପ୍ରସଙ୍ଗ ଉପରେ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଏଇ ତମାମ ଦିଗ ଉପରେ ସରକାର ମଧ୍ୟ ପଦକ୍ଷେପ ନେବାକୁ ଚାହିଁବେ ଯେ ସରକାର ନିଶ୍ଚିତ କରିବେ ଶିକ୍ଷାଦାନ ବ୍ୟତୀତ ଏମାନେ ଆଉ କୋଉଥିରେ ସାମିଲ ହେବେ ନାହିଁ, ଯେତିକି କାମ ଶିକ୍ଷାଦାନର ସେମାନେ କରିବେ ଏବଂ ମନ୍ତ୍ରୀ ହିସାବରେ ଯେତେବେଳେ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି ତା ପରଠାରୁ ଯେଉଁ ପଦକ୍ଷେପ ମାନେ ଗ୍ରହଣ କରୁଛନ୍ତି ତାହା ଜାରି ରହିବ, ଏହା ଗୋଟେ ସମୟରେ ବ୍ରେକ୍ ଲାଗିବ ନାହିଁ ଏଥିରେ।
ନାଇଁ।
ନାଇଁ, ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ମିଶ୍ର ଯେଉଁ କଥାଟି କହିଲେ, ଆକାଉଣ୍ଟେବିଲିଟିଟା ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଆପଣ ଦେଖିଥିବେ, ଯେଉଁମାନେ 50%ରୁ କମ୍ ରେଜଲ୍ଟ ହେଇଥିଲା ଯେଉଁ ସ୍କୁଲ ଗୁଡ଼ିକର, ତାଙ୍କର ଗୋଟେ ଗୋଟେ ଇନକ୍ରିମେଣ୍ଟ ବନ୍ଦ କରିବା ପାଇଁ ସେମାନଙ୍କୁ ବର୍ତ୍ତମାନ କୁହାଯାଇଛି ହେଡ଼ମାଷ୍ଟର ମାନଙ୍କର। ଏବଂ ଯେଉଁମାନେ 0% ରେଜଲ୍ଟ ଥିଲେ, ସେମାନଙ୍କୁ ମୋର ସୋକଜ ମଗାଇଛି ଏବଂ ସେ ହେଡ଼ମାଷ୍ଟରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗଠନ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଯୋଉଠି ଯାହା କହିଲେ, ଆମର ଆକାଉଣ୍ଟେବିଲିଟିଟା ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ନିଶ୍ଚିନ୍ତ ଭାବରେ ଦେଖିବା ଦରକାର। ଆକାଉଣ୍ଟ ଆମେ ଯିଏ ଯୋଉଠି ଯେଉଁ କ୍ଷେତ୍ରରେ ଥାଉ, ଆମେ ନିଶ୍ଚିନ୍ତ ଭାବରେ ଆକାଉଣ୍ଟେବିଲିଟିଟା ଉପରେ ଆମର ଗୁରୁତ୍ୱ ରହିବା ଦରକାର। ସେଇ ପ୍ରକ୍ରିୟା ଆଡ଼କୁ, ସେଇ ଦିଗ ଆଡ଼କୁ ସରକାର ନିଶ୍ଚିନ୍ତ ଭାବରେ ଯାଉଛନ୍ତି ଏବଂ ଯେଉଁ କଥାଟି ଜାରି ରହିଛି, ନିଶ୍ଚିନ୍ତ ଭାବରେ ଏ କଥାଟା ଜାରି ରହିବ। ଇଏ ଆମ ସମସ୍ତଙ୍କର, ମୋର ଅନୁରୋଧ ଆଜି ଆପଣଙ୍କ ମାଧ୍ୟମରେ ରହିବ, ଯେଉଁମାନେ ଛାତ୍ର ଅଭିଭାବକ ମାନେ ଅଛନ୍ତି, ଖାଲି ଶିକ୍ଷକମାନେ ଚାହିଁଲେ ମଧ୍ୟ କରିପାରିବେନି, କାହିଁକି ନା ଗୋଟିଏ ପିଲା ଘରେ ମଧ୍ୟ ତାର ଅଧିକ ସମୟ ରହୁଛି, ସ୍କୁଲରେ କମ ସମୟ ରହୁଛି। ତେଣୁ ଅଭିଭାବକମାନେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର। ସେ ଗାଁର ଗ୍ରାମାଞ୍ଚଳର ଶିକ୍ଷାବିତ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଯୋଉ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସ୍କୁଲଟି, ସେଇ ସ୍କୁଲରୁ ସେମାନେ ସବୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଇ ସ୍କୁଲ ସହିତ ତାଙ୍କର ଇନଭଲଭମେଣ୍ଟ ଅଛି, ସେମାନେ ମଧ୍ୟ ଜଡ଼ିତ ହେବା ଦରକାର। ଏବଂ ସମସ୍ତଙ୍କ ମିଳିତ ପ୍ରୟାସରେ ଆମ ଶିକ୍ଷା ବ୍ୟବସ୍ଥା ଏବଂ ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ଯାହାଙ୍କ ପାଇଁ ଆମେ ଏତେ ବ୍ୟସ୍ତ ହଉଛେ, ସେମାନଙ୍କ କଥା ପାଇଁ ଉତ୍ତରଦାୟିତ୍ୱ ନେବା ମଧ୍ୟ ଆବଶ୍ୟକତା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମତାମତ ରଖିଥିବାରୁ ଆଜିର ଆଲୋଚନାରେ। ଆମେ ଆଶା କରିବା ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ନିଆଯାଉଥିବା ଏହି ତମାମ ପଦକ୍ଷେପ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଆଣିବ, କାରଣ ଶିକ୍ଷା ବ୍ୟବସ୍ଥାକୁ ନେଇ ସବୁବେଳେ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ରହିଥାଏ। ସରକାରୀ ସ୍କୁଲରେ କରାଯାଉଥିବା ଶିକ୍ଷାଦାନ ବନାମ ବେସରକାରୀ ସ୍କୁଲରେ କରାଯାଉଥିବା ଶିକ୍ଷାଦାନକୁ ନେଇ ବର୍ଷ ତମାମ ଚର୍ଚ୍ଚା କରାଯାଏ। ଫଳାଫଳ କାହିଁକି ଖରାପ ହେଲା, ଶିକ୍ଷକମାନେ କାହିଁକି ରାସ୍ତାକୁ ଓହ୍ଲାଉଛନ୍ତି, ଶିକ୍ଷକମାନେ କାହିଁକି ପାଠ ପଢ଼ାଉନାହାନ୍ତି, ସେମାନଙ୍କୁ ଅନ୍ୟ ସମସ୍ତ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯେଉଁଥିପାଇଁ ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି। ସମୟ ଆସିଛି ସରକାରଙ୍କୁ ଏ ବାବଦରେ ଚିନ୍ତା କରିବା ପାଇଁ, ପଦକ୍ଷେପ ନେବା ପାଇଁ ଏବଂ ବିଭାଗକୁ ଆଗକୁ ବଢ଼ିବା ପାଇଁ ଏବଂ ଏଭଳି ଗୋଟିଏ ବ୍ୟବସ୍ଥା ତିଆରି କରିବା ପାଇଁ ଯେଉଁଠି ସରକାରୀ ସ୍କୁଲ ଉପରେ ଲୋକମାନଙ୍କର ବିଶ୍ୱାସ ଆସିବ ଏବଂ ସେହି ବିଶ୍ୱାସ ସେମାନଙ୍କର ପିଲାମାନଙ୍କୁ ସରକାରୀ ସ୍କୁଲ ପର୍ଯ୍ୟନ୍ତ ଟାଣି ନେବ ଏବଂ ସେ ବିଶ୍ୱାସ ଆମ ସମସ୍ତଙ୍କୁ ତିଆରି କରିବାର ଆବଶ୍ୟକତା ମଧ୍ୟ ରହିଛି।